ଦେଶରେ କୋଟି କୋଟି ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ଭାରତ ସରକାରଙ୍କ କୃଷି ମନ୍ତ୍ରଣାଳୟର ସିଏମ୍ କିଷାନ ଯୋଜନା ଅଧୀନରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। କୃଷି ମନ୍ତ୍ରଣାଳୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 20ତମ କିସ୍ତିର ଟଙ୍କା ଆପଣମାନେ ସମସ୍ତେ ପାଇଥିବେ। ତେବେ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଏହି ସିଏମ୍ କିଷାନ ଯୋଜନା ଅଧୀନରେ ନୂଆଖାଇରେ ଆସିବ 2000 ଟଙ୍କା। ତେବେ ସାରା ଦେଶରେ ଚାଷୀ ଭାଇମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ପାଇସାରିଛନ୍ତି। ଏହି ସିଏମ୍ କିଷାନ ଯୋଜନାର ଲାଭ ପାଇବା ପାଇଁ ପଞ୍ଜୀକୃତ ଚାଷୀମାନେ ଓଟିପି ଆଧାରିତ ଇ କେୱାଇସି କରିବା ପାଇଁ ପଡ଼ିବ। ଏହି କିଷାନ ଯୋଜନାର ଉଦ୍ଦେଶ୍ୟ ହେଉଛି ଯେ ଚାଷୀ ଭାଇମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା, ଯାହାଦ୍ୱାରା ଚାଷୀ ଭାଇମାନଙ୍କର ଖର୍ଚ୍ଚ ହ୍ରାସ ପାଇପାରିବ ଏବଂ ସେମାନଙ୍କ ଆୟ ବୃଦ୍ଧି ହୋଇପାରିବ। ଏହି କାଳିଆ ଯୋଜନାର ନାମ ବଦଳାଇ ସିଏମ୍ କିଷାନ ଯୋଜନା ହୋଇଛି, ଯାହାକି ଏହି ସିଏମ୍ କିଷାନ ଯୋଜନାରେ ଯେଉଁମାନେ ଟଙ୍କା ପାଉଛନ୍ତି, ଯାହାକି ନୂଆଖାଇ ଅବସରରେ ସେମାନଙ୍କ ପାଇଁ ଆସିବ ଟଙ୍କା। ଏହି ସିଏମ୍ କିଷାନ ଯୋଜନାରେ ବାର୍ଷିକ ଦୁଇଟି କିସ୍ତିରେ 2000 ଟଙ୍କା ଲେଖାଏଁ 4000 ଟଙ୍କା ଆସୁଛି, ଯାହାକି ଅକ୍ଷୟ ତୃତୀୟା ଏବଂ ନୂଆଖାଇ ଅବସରରେ 2-2 ହଜାର କରି 4000 ଟଙ୍କା ସମସ୍ତ ଚାଷୀ, ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ଏହି 4000 ଟଙ୍କା ଆସୁଛି। ଆପଣମାନେ ଏହି ସିଏମ୍ କିଷାନ ଯୋଜନାର ଟଙ୍କା ପାଉଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ତେବେ ଇଏ ହେଉଛି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ଯାହାକି ନୂଆଖାଇ ଅବସରରେ ସମସ୍ତ ଯୋଗ୍ୟ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବାକୁ ଯାଉଛି। ଆଉ ଯଦି ଆପଣମାନେ ଇ କେୱାଇସି କରିଥିବେ, ତେବେ ଆପଣମାନଙ୍କର ଏଇ ସିଏମ୍ କିଷାନ ଯୋଜନାର 2000 ଟଙ୍କା ନିଶ୍ଚିନ୍ତ ଆସିବ। ଆଉ ଯଦି କେୱାଇସି କରିନାହାନ୍ତି, ତେବେ ଆପଣମାନେ ଏଇ 2000 ଟଙ୍କାରୁ ବଞ୍ଚିତ ରହିବେ। ଆଉ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ।